ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ମସଲା ଦିଆ ପୋଟଳ ଆଳୁ ଭଜାର ରେସିପି। ଏମିତି ବି ଏହା ପୂର୍ବରୁ ମୁଁ ପୋଟଳର ବିଭିନ୍ନ ପ୍ରକାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ତେବେ ଆଜିର ଏହି ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ପାଖାପାଖି ଛୋଟ ସାଇଜ୍ର ପୋଟଳ ନେଇଛି। ପୋଟଳକୁ ପରିଷ୍କାର କରି ଧୋଇ ନେଇ ଏହିପରି ଦୁଇ ଖଣ୍ଡ କରି କାଟି ନେଇଛି। ଚାରୋଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପାକୁ ଛଡ଼ାଇ ନେଇ ଏହିପରି ଟିକେ ମୋଟା ମୋଟା ସାଇଜ୍ରେ ଲମ୍ବା ଲମ୍ବା କାଟି ନେଇଛି। ପ୍ରଥମେ ଆମେ ଏହି ପୋଟଳ ଆଳୁକୁ ସିଝାଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ କାଟିକି ନେଇଥିବା ପୋଟଳ ଓ ଆଳୁକୁ ଅଜାଡ଼ି ନେଲି। ଏବେ ସେଥିରେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ସେଥିରେ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ସେଥିରେ 3 ବଡ଼ ଚାମଚ ପାଖାପାଖି ଅଦା ରସୁଣ ବଟା ମୁଁ ଆଡ଼୍ କରିନେଲି। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା, ପାଖାପାଖି 5-6 ଚାମଚ। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ଏବେ ଏହାକୁ ଲିଡ଼୍ କଭର୍ କରି ନେଇ ପାଖାପାଖି 5ରୁ 6 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ପୋଟଳ ଓ ଆଳୁ ପାଖାପାଖି 80% ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଏହିପରି ଗୋଳାଇ ନେଉଥିବା। ମୁଁ ଏଠି ଛୋଟ ସାଇଜ୍ର ପୋଟଳ ନେଇଛି, ସେଥିପାଇଁ ମୁଁ ଏହାକୁ ଦୁଇ ଖଣ୍ଡ କରି କାଟି ନେଇଛି। ଆପଣ ଯଦି ବଡ଼ ସାଇଜ୍ର ପୋଟଳ ନେଉଛନ୍ତି ତାହେଲେ ତାହାକୁ ଆପଣ ଚାରି ଖଣ୍ଡ କରି ମଧ୍ୟ କାଟିପାରିବେ। ବର୍ତ୍ତମାନ ପୋଟଳକୁ ଏହିପରି ଲିଡ଼୍ କଭର୍ କରି ନେଇ କୁକ୍ କରିବା। ପାଖାପାଖି 5ରୁ 6 ମିନିଟ୍ ହୋଇଗଲାଣି। ଆପଣ ଦେଖିପାରୁଥିବେ, ଏଥିରୁ ସବୁ ମଏଶ୍ଚର ଡ୍ରାଏ ହୋଇଗଲାଣି ଓ ଏହା ପାଖାପାଖି 80% କୁକ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ସେହି ସେମ୍ କଡ଼ାଇକୁ ମୁଁ ଧୋଇ ନେଇ ପୁନର୍ବାର ଗ୍ୟାସ୍ ଉପରେ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ ସେଥିରେ 3ରୁ 4 ବଡ଼ ଚାମଚ ତେଲ ଦେଇଦେବା ଓ ହାଫ୍ ଚାମଚ ପାଖାପାଖି ଗୋଟା ଜିରା ସେଥିରେ ଆଡ଼୍ କରିନେଲି ଓ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇ ସେଥିରେ ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ପିଆଜ ଭାଜି ହୋଇଗଲାଣି। ଏବେ ସେଥିରେ ସିଝାଇକି ରଖିଥିବା ପୋଟଳ ଓ ଆଳୁକୁ ଆଡ଼୍ କରି ନେବା ଓ ଏହାକୁ ଏହିପରି ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଏବେ ଏହାକୁ ଆମେ 5-7 ମିନିଟ୍ ଲିଡ଼୍ କଭର୍ କରି ନେଇ କୁକ୍ କରିବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଆମେ ଏହାକୁ ଗୋଳାଇ ନେଉଥିବା, ନଚେତ୍ ଭଜା ତଳେ ଲାଗିଯିବାର ସମ୍ଭାବନା ଥାଏ। ଏହିପରି ଏହାକୁ ମଝିରେ ମଝିରେ ଲିଡ଼୍ ଖୋଲି ନେଇ ଗୋଳାଇ ନେଉଥିବା। ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ପୋଟଳକୁ ଏହିପରି କଭର୍ କରି କୁକ୍ କରି ନେବା। ପାଖାପାଖି 5-7 ମିନିଟ୍ ହୋଇଗଲାଣି। ଏବେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରି ନେବା। ମୁଁ ଏଠି 1/4 ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିନେଲି, 1/4 ଟି ସ୍ପୁନ୍ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଟି ସ୍ପୁନ୍ ପାଖାପାଖି ଗରମ ମସଲା ପାଉଡ଼ର ସେଥିରେ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଏହାକୁ ଆଉ 2 ମିନିଟ୍ କୁକ୍ କରିବା। ଏହାକୁ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଏହିପରି ଭାବରେ ବର୍ତ୍ତମାନ ପୋଟଳ ଆଳୁ ଭଲ ଭାବରେ କୁକ୍ ହୋଇ ଆସିଲାଣି। ଆପଣ ଦେଖିପାରୁଥିବେ, ଆଳୁ ଭଲ ଭାବରେ ସିଝି ଆସିଲାଣି, ପୋଟଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଭଜା ଆମର ଏକଦମ ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଏହି ମସଲା ଦିଆ ପୋଟଳ ଆଳୁର ଭଜାକୁ ରୁଟି ସହିତ ଖାଇପାରିବେ ଓ ଉଭୟ ପଖାଳ ଭାତ ଓ ଗରମ ଭାତ ସହିତ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.